3 ମାସ ହେଲା ପୁଅର ଖୋଜଖବର ମିଳୁନି। ନିଖୋଜ ପୁଅର ଅଭିଯୋଗ ନେଇ ଫାଣ୍ଡିରୁ ଥାନା, ଥାନାରୁ ସରପଞ୍ଚ ବାରମ୍ବାର ଗୁହାରି କଲେ ମଧ୍ୟ ଅଭିଯୋଗ ରଖୁନି ପୋଲିସ। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହାଜର ହୋଇ ଅଭିଯୋଗ ଜଣାଇଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ, 5 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଅଣ୍ଡିଆ ଗ୍ରାମର ମନୋଜ ଦାସ ସେହି ଗାଁର ଜଣେ ଠିକାଦାର ସହ ରୋଜଗାର କରିବାକୁ କର୍ଣ୍ଣାଟକ ଯାଇଥିଲେ। ଗତ ଫେବୃଆରୀ 10 ତାରିଖରେ ଶେଷଥର ପାଇଁ ପରିବାର ସହ କଥା ହୋଇଥିଲେ। ମାତ୍ର ତାପରେ ପୁଅର ଆଉ କୌଣସି ଖବର ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ସେଠାରେ କେହି ଅଟକ ରଖିବା କିମ୍ବା ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏଥିନେଇ କେନ୍ଦୁଆପଦା ଫାଣ୍ଡିରୁ ଆରମ୍ଭ କରି ଗ୍ରାମାଞ୍ଚଳ ଥାନାକୁ ବାରମ୍ବାର ଯାଇଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରୋଜଗାରିଆ ପୁଅର ରୋଜଗାର ଉପରେ ବୃଦ୍ଧା ବାପା ମା ନିର୍ଭର କରୁଥିବା ବେଳେ ପୁଅର ଖୋଜଖବର ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ମା ଛେଉଣ୍ଡ ମନୋଜଙ୍କ 4 ବର୍ଷର ପୁଅ ମଧ୍ୟ ବାପାର ଫେରିବା ରାସ୍ତାକୁ ଚାହିଁ ବସିଛି। ଏପରିସ୍ଥଳେ ଆଜି ପରିବାର ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଅଭିଯୋଗ ଜଣାଇବା ପରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ଦାୟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ସମ୍ପଦ ଦାସ। ପୁଅ 4 ମାସ ହେଲା ନିଖୋଜ ହେଇଛି କି ମାରିଦେଇଛନ୍ତି କି ତାକୁ କିଡନାପ କରିକି ରଖିଛନ୍ତି, ଆମେ ଏପର୍ଯ୍ୟନ୍ତ ଖବର ପାଉନୁ। 10 ତାରିଖ ମୋତେ ପଇସା ଦେଲା, 10 ତାରିଖ ରାତିର କହିଲା, ବୋଉ ମୋତେ କାହିଁକି ଏଠିକି ଛାଡ଼ିଲୁ, ଭଲ ଲାଗୁନି। ସେ 10 ତାରିଖ ଦିନରୁ ମୋ ପୁଅର ମୁଁ ଖବର କିଛି ପାଉନି। ଆଉ ମୁଁ ତାଙ୍କୁ ପଚାରିଲା ବେଳକୁ ସେ ମୋତେ ମାରିତେ ଗୋଡ଼ଉଛନ୍ତି, ତୋ ପୁଅ ପଳେଇଛି। ଲିଲୁ ଶଶିଧର ଖଣ୍ଡେଇ ଆଉ ଗଣେଶା ବାରିକି। କର୍ଣ୍ଣାଟକ ଯାଇଥିଲା, ପିଚ କାମରେ ନେଇଥିଲେ ତାକୁ। ତାଙ୍କର ଲାଇସେନ୍ସ ନାହିଁ, ସେ ସେଥି ନେଇ କେଉଁ ଥାନା ପୁଲିସ ରଖୁନାହାନ୍ତି। ସବୁଆଡ଼େ ଅଭିଯୋଗ କଲୁଣି, 3 ମାସ ହେଲା ଦୌଡ଼ି ଦୌଡ଼ି ଆମେ ମାନେ ଖାଇତେ ପାଉନୁ ଗଣ୍ଡେ। ଆମେ ବହୁତ ଗରିବ ଲୋକ, ଆମେ ଖାଇତେ ପାଉନୁ। ମୋ ପୁଅକୁ ମାରିଦେଇଛନ୍ତି କି କିଡନାପ କରିକି ରଖିଛନ୍ତି କି ତାର କୁଆଡ଼େ ପଠେଇ ଦେଇଛନ୍ତି, ଆମେ କିଛି ଖବର ପୁଅର ପାଉନୁ। ପୁଅ ମୋତେ ରାତିର ଦୁଃଖ ଜଣେଇଦେଲା, ବୋଉ ଏଠି କାହିଁ ଛାଡ଼ିଲୁ। ମୁଁ ସେଇ ଦିନରୁ ତ ଖୋଜୁଛି। ଆଉ କର୍ଣ୍ଣାଟକ
କେତେ ଦିନ ହେଲା ଆପଣ ପୁଅ ସହିତ ସମ୍ପର୍କରେ ନାହାନ୍ତି?
ହେଉଛି କି ମାସ ଦିଏ, 10 ତାରିଖରୁ ତ ଆମର ସମ୍ପର୍କ ନାହିଁ। ଆଉ ପଇସା ଦେଲା, ମୋତେ ଦୁଃଖ ଜଣେଇଦେଲା ମୋ ପୁଅ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅ ଆସିବା ପାଇଁ ଚାହୁଁଛି ମୁଁ। ମୋ ପୁଅକୁ ଆସିଲେ ମୁଁ ଯିମି, ନହେଲେ ଏଇଠି ବସିମି।
ସ୍ମିତା ବାରିକ। ଡିସେମ୍ବର 13 ତାରିଖ ଦିନ ଆମ ଘରୁ ଆମ ଗାଁ ଲୋକ 2 ଜଣ ମୋ ଭାଇକି ଡାକିକି ନେଇଗଲେ କାମ କରିବା ପାଇଁ।
ଆପଣଙ୍କ ଭାଇ ନାଁ?
ମନୋଜ କୁମାର ଦାସ। ତାକୁ ନେଇକି ଗଲେ କାମ କରିବା ପାଇଁ। କାମ କରେ ତ ନେଇକି ଗଲେ। ଜାନୁଆରୀ ମାନେ ଡିସେମ୍ବର ଗଲା, ଜାନୁଆରୀ ସେ ପଇସା ଦେଇଥିଲା ଘରକୁ କିଛି ପଇସା। ପୁଣି ଫେବୃଆରୀ 10 ତାରିଖ ଦିନ 4000 ଟଙ୍କା ପଠେଇଛି ଘରକୁ। ପଠେଇଲା ପରେ 11 ତାରିଖ ଦିନ ସେମାନେ ଫୋନ୍ କରିକି କହିଲେ ଯେ ତମ ପୁଅ ଏଠୁ ପଳେଇଲା ବୋଲି, ଯେଉଁ ଲୋକ ନେଇଥିଲେ କାମ କରିତେ। କିନ୍ତୁ ସେଇ 11 ମାନେ ଫେବୃଆରୀ 11 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମ ପୁଅକୁ ଆମେ ଘରକୁ ପାଉନୁ, ଘରକୁ ଆସୁନି ସିଏ କି ଆମେ କ'ଣ ତାର କିଛି ବି ଖବର ପାଉନୁ, କି ସିଏ ବି ତା ତରଫରୁ କିଛି ଫୋନ୍ ଫାନ୍ କରୁନି। ମାନେ
ଆପଣଙ୍କର ଭାଇ କାହା ସହିତ ଯାଇଥିଲା, କୋଉ କମ୍ପାନୀରେ କାମ କରୁଥିଲା?
ସେ ଆମର ଶଶିଧର ଖଣ୍ଡେଇ ଆଉ ଗଣେଶା ବାରିକି ତାକୁ ନେଇଥିଲେ, ଆମ ଗାଁ ଲୋକ ନେଇଥିଲେ। ସେଇ ଦିନଠାରୁ ତାକୁ କ'ଣ କରିଛନ୍ତି, ତାକୁ ମାରି ଦେଇଛନ୍ତି କି ତାକୁ କେଉଁଠି କିଡ଼ନାପ୍ କରି ରଖିଛନ୍ତି କି କେଉଁଠି ତାକୁ ବନ୍ଧା ପକେଇ ପଇସା ଆଣିଛନ୍ତି, ସେସବୁ ଆମେ କିଛି ଜାଣିପାରୁନୁ ତା କଥା। କିନ୍ତୁ ଆମେ ଯେଉଁଠିକି କେସ୍ ନେଇକି ଗଲାବେଳକୁ କେହି ବି ରଖୁନାହାନ୍ତି। ସେଠିକାର କେସ୍ ହେଇଛି, ତମେ ସେଠିକି ବି ଆମେ ଯାଇଥିଲୁ, ମୋ ବାପା ଆଉ ମୋର ଗୋଟେ ଭାଇ ଯାଇଥିଲେ। କିନ୍ତୁ ସେଠି କିଛି ସପୋର୍ଟ ମାନେ କିଛି ବି ସେଠି ସପୋର୍ଟ ତାଙ୍କୁ ମିଳିଲାନି। ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ଆମ କାମ କରେଇତେ, ତାଙ୍କୁ କୌଣସି ପ୍ରକାର ସେଠି ସପୋର୍ଟ ଦେଲାନି ମୋ ବାପାଙ୍କୁ। ସିସି କ୍ୟାମେରା ଦେଖେଇଲେ, ସିସି କ୍ୟାମେରାର ମାନେ କହିଲେ ନେଟୱାର୍କ ନାହିଁ। ଥାନାରେ କେସ୍ ଦେବା ପାଇଁ କହିଲେ ଥାନାରେ କେସ୍ ଦେଲେ ତମ ପିଲା ଯେଉଁଠି ଥିବ ମାଡ଼ ଖାଇବ। ସେଥିପାଇଁ କହିଲେ ଯେଉଁଠି ଅଛି ସେ ଭଲରେ ଅଛି, କେଉଁଠି ଲୁଚିଥିବ, ସେ ଘରକୁ ଆସିବ। ଘରକୁ ଆସିବ ବୋଲି ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲା, କିନ୍ତୁ ଘରକୁ ଆସିକି ପହଞ୍ଚୁନି। ଆମେ ପିଲାକୁ ଚାହୁଁଛୁ, ଆଉ ଯିଏ ନେଇଥିଲା ତା ଉପରେ କିଛି ମାନେ ଚାହୁଁଛୁ ଯେ ହଁ ତ ମାନେ ତାକୁ କିଛି ମାନେ ତାଙ୍କୁ ଆଇନ ନେଇକି ତାଙ୍କୁ କିଛି ପଚରା ଉଚରା କରି ସେମାନେ ସତ କେଉଁଠି ରଖିଛନ୍ତି କି ମାରିଦେଇଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ।